ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମ ରିଲିଜ୍ ପୂର୍ବରୁ ହଲ୍ରେ ଏକାଠି ହେଲେ ସାଧୁସନ୍ଥ। ଜୟ ଶ୍ରୀରାମ ନାରାରେ କମ୍ପିଲା ହଲ୍ ପରିସର। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ସଜାଗ ଥିଲେ ପୋଲିସ। ପୂର୍ବରୁ ସିନେମାକୁ ନେଇ ବିବାଦ ଦେଖାଦେଇଥିଲା। ବିଭିନ୍ନ ଜିଲ୍ଲାରେ ରିଲିଜ୍ ନ କରିବାକୁ ହୋଇଥିଲା ଦାବି। କୋର୍ଟରେ ମାମଲା ଥିବାବେଳେ ଭୁବନେଶ୍ୱର ସ୍ୱାତି ହଲ୍ରେ ଫିଲ୍ମଟି ରିଲିଜ୍ ହୋଇଛି। ସାରା ଓଡ଼ିଶାରେ 22ଟି ହଲ୍ରେ ମୁକ୍ତିଲାଭ କରିଛି ଫିଲ୍ମଟି। 50ରୁ ଅଧିକ ସ୍କ୍ରିନ୍ରେ ଦର୍ଶକ ଏହାକୁ ଦେଖିବାକୁ ପାଇବେ। ବଳପୂର୍ବକ ଧର୍ମାନ୍ତରୀକରଣ ନ କରିବାକୁ ରହିଛି କଡ଼ା ଆଇନ। ଏହା ସତ୍ତ୍ୱେ କିପରି ଲୋକଙ୍କୁ ଭ୍ରମିତ କରାଯାଉଛି, ଏହାକୁ ବଡ଼ ପରଦାରେ ଦେଖିଛନ୍ତି ଦର୍ଶକ। ତେବେ ସିନେମାରେ କୌଣସି ଧର୍ମକୁ ଆକ୍ଷେପ କରାଯାଇ ନାହିଁ, ବରଂ ଧର୍ମାନ୍ତରୀକରଣକୁ ବିରୋଧ କରାଯାଇଛି ବୋଲି କହିଛନ୍ତି ଫିଲ୍ମର ଷ୍ଟାରକାଷ୍ଟ।
ବହୁତ ଖୁସି ଲାଗୁଛି। ବହୁତ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆମର ମୁଭି ସନାତନୀ କର୍ମ ହିଁ ଧର୍ମ ଆଜି ଆସିକି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପହଞ୍ଚିଛି। ବହୁତ ଏକ୍ସାଇଟେଡ଼ ଲାଗୁଛି ଆଣ୍ଡ ମୁଁ ଚାହେଁ ଯେ ମୁଁ ଏଇ ମୋମେଣ୍ଟଟାକୁ ବହୁତ ଏନ୍ଜୟ କରେ ବୋଲି।
ମହାକୁମ୍ଭ ଚାଲିଥିଲା ବେଳେ ସାଧୁସନ୍ଥଙ୍କ ଗ୍ରହଣରେ ଆମର ଆଜି ପ୍ରିମିୟର ହେଲା। ଆଉ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଟିକେ ଇମୋସନାଲ୍ ହେଇପାରୁଛି, କିଛି କହିପାରୁନି, କାରଣ ଏଇଭଳିଆ ଏକ୍ସପିରିଏନ୍ସ ମୁଁ ଆଗରୁ କେବେ କରିନଥିଲି। ଆଉ ବହୁତ ମାତ୍ରାରେ ଆମେ ଆଜି ସଫଳ ହେଇଛୁ। ମୁଁ ନୁହଁ, ଆମର ପୁରା ସନାତନୀର ପୁରା ଟିମ୍ ସଫଳ ହେଇସାରିଛି। ଯେଉଁ କଥାଟି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଥିଲୁ, ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ, ସେଥିରେ ଆମେ ସଫଳ ହେଇପାରିଛୁ।
ଏତେ ପରିଶ୍ରମ କଲା ପରେ ଲାଷ୍ଟରେ ଆମେ ଆଜି ସକ୍ସେସ୍ ହେଲୁ। ପୁରୁଣା ସବୁ ତ ଆପଣ ଜାଣିଛନ୍ତି କେମିତି ଆମେ ସେନ୍ସର ଆଣିଲୁ। 18ଟା ଜାଗାରେ ଆମର ପିକ୍ଚରଟା ଲାଗିଛି। ଆଉ ଯେଉଁ ଯେଉଁ ଜାଗାରେ ପିକ୍ଚର ଲାଗିକି ଯେଉଁ ଫାର୍ଷ୍ଟ ଶୋ, ସେକେଣ୍ଡ ଶୋ ଥିଲା, ସେଠୁ ଭଲ ରେସ୍ପନ୍ସ ଆମେ ପାଇଛୁ। ଠାକୁରଙ୍କ ଦୟାରେ ବହୁତ ଭଲ ରେସ୍ପନ୍ସ ପାଇଛୁ।
ଅନ୍ୟପଟେ ନିର୍ମଲ ଜେସୱାଲ ପ୍ରଡକ୍ସନ, ରିଲ୍ସ ଆଣ୍ଡ ରିଲ୍ସ ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ସମ୍ପୂର୍ଣ୍ଣ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର ମିଶ୍ରି ପିଭିଆରରେ ମୁକ୍ତିଲାଭ କରିଛି। ଉତ୍କଳ କନିକା ଗ୍ୟାଲେରୀରେ ଚଳଚ୍ଚିତ୍ରର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ଜଣେ ଚିତ୍ରକରର ଚିତ୍ରକଳାକୁ ନେଇ ଏକ ପ୍ରେମ କାହାଣୀକୁ ଦେଖିଛନ୍ତି ଦର୍ଶକ। ସିନେମାର ନିର୍ଦ୍ଦେଶ ଭାର ସମ୍ଭାଳିଛନ୍ତି ଶିଶିର ପିନାକୀ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ, ଈଶାନ ଓ କୌଶିକ। ଅଭିନେତା ବିଭାସ ପ୍ରସଞ୍ଜିତ, ଅଭିନେତ୍ରୀ ରୂପଶ୍ରୀଙ୍କ ଦମଦାର ଅଭିନୟ ଦର୍ଶକଙ୍କ ମନ ଜିଣିଛି।
ବହୁତ ହିରୋ ସହିତ, ଭିଲେନ୍ ସହିତ, ଦୁଇ ଜଣ ସହିତ ମୋର କେମିଷ୍ଟ୍ରି ଭଲ। ଇଭେନ୍ ଆମର ଯେ ଫାଦର ମଦର କ୍ୟାରେକ୍ଟର ବି ଅଛନ୍ତି, ସେମାନଙ୍କ ସହିତ ବି ମୋର କେମିଷ୍ଟ୍ରି ଭଲ। ସମସ୍ତଙ୍କ ସହିତ ମିଠା, ସବୁ ସମ୍ପର୍କରେ ମିଠା ଏଠି ଅଛି। ସମସ୍ତେ ମିଠା ସମ୍ପର୍କରେ ପାଇବେ, ତା ସହିତ ମିଠା ସହିତ ନମକିନ୍ ଜିନିଷ ବି ପାଇବେ। ତ ସମସ୍ତଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି। I Hope ଯେଉଁମାନେ ଦେଖିବେ ତାଙ୍କ ପଇସା ୱେଷ୍ଟ ହେବନି।
ବହୁତ ହିଁ ଦିନ ଯାଏଁ ଫିଲ୍ମଟିକୁ ଅପେକ୍ଷା କରିଥିଲୁ ରିଲିଜ୍ ହେବ ବୋଲି। ଦୁଇଟା ଡେଟ୍ ଘୁଞ୍ଚିଲା, ଲଟ୍ସ ଅଫ୍ ଲିଗାଲ୍ ଇସ୍ୟୁଜ୍ ରହିଲା, ଡିଫିକଲ୍ଟିଜ୍ ରହିଲା, but finally it's releasing, so we are very happy. ଯେଉଁ ଗୋଟେ ଫିଲ୍ମଟା ଗୋଟେ ଯାତ୍ରା କ୍ରିଏଟ୍ କରେ, ଜର୍ଣ୍ଣି କ୍ରିଏଟ୍ କରେ, and the destination is today, so I am very happy on that.
2 ବର୍ଷ ତଳୁ ଫିଲ୍ମ ସନାତନୀକୁ ନେଇ କେସ୍ ଲାଗି ରହିଥିବା ବେଳେ 19 ତାରିଖରେ ଫାଇନାଲ ରାୟ ଦେବ କୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।